ଯାହା ବି ସବୁ ଆମ ପାଇଁ ପଲିସି, ଆକ୍ଟ ଯାହା ବି ଅଛି, ସବୁ ପେନ୍ ଆଣ୍ଡ ପେପରରେ ରହିଯାଇଛି।
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତମ ପାଇଁ ଘର କରିକି ଦେବୁ। କାହିଁ ସେ ଘର? ସେଇ ରାଜରାସ୍ତାରେ ଆମେ ଠିଆ ହେଲୁ।
ଫାଷ୍ଟ ଆଜି ହେଉଛି ଆମର ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଆଜିର ଯେଉଁ ଏତେ ବଡ଼ ଦିନ, ତ ଆଜି ଆମର ପୁରୀ ପ୍ରଶାସନ ଆଜି ଅର୍ଗାନାଇଜ୍ କରିଛନ୍ତି। ତା ସହିତ ଆମର ପୁରୀ ଜିଲ୍ଲା କିନ୍ନର ଆସୋସିଏସନ୍, ସାଥୀ, ଦ ବେଲ୍ର ସପୋର୍ଟରେ ଆମର ଆଜି ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି। ନିହାତି ଭାବରେ ଆପଣ ଯେଉଁ ପଚାରିଲେ କି ଖାଲି କିନ୍ନରମାନଙ୍କୁ ଆଜି କିନ୍ନର ଦିବସରେ ପଚାରୁ, ସେଇଟା ନୁହେଁ। ସବୁବେଳେ ମୁଁ କହି ଆସିଛି, ପ୍ରଶାସନକୁ ନେଇକି ଦେଖା ବି ହେଇଛି, ପ୍ରଶାସନ ସହିତ ବସିକି ମିଟିଂ ବି କରିଛି ଏ ବିଷୟରେ କି କିନ୍ନରମାନଙ୍କୁ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆପଣ ରଖନ୍ତୁ। ଯେମିତିକି ଗୋଟେ ରଥଯାତ୍ରାର ବୈଠକ କରାଯାଉଛି, ସେଥିରେ ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଡକାଯାଉଛି, ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍, କିନ୍ତୁ କିନ୍ନର ସଂଘକୁ ସେ ଡକାଯାଉନି। କିନ୍ନର ସଂଘକୁ ବି ଭଲ୍ୟୁଣ୍ଟର ହିସାବରେ ବି ନିଆଯାଉନି। କି ଖାଲି ରଥଯାତ୍ରା ନୁହେଁ, ଯାହା ବି ସାମାଜିକ କାର୍ଯ୍ୟକ୍ରମ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ବି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ସେସବୁରେ କିନ୍ନରମାନଙ୍କୁ ଡାକିବା ଦରକାର, କିନ୍ନରମାନଙ୍କୁ ସେଠି ବସିବା ଦରକାର, କିନ୍ନରମାନଙ୍କୁ ସେତିକି ଆକ୍ସେପ୍ଟାନ୍ସ ଦେବା ଦରକାର କି ଆପଣମାନେ ଜାଣିପାରିବେ କିନ୍ନରମାନେ ସବୁ କିଛି କରିପାରନ୍ତି। କିନ୍ତୁ କିନ୍ନରମାନଙ୍କୁ ଏମିତି ଅବହେଳିତ କରିବା ଠିକ୍ ନୁହେଁ। ଆଜିର ଦିନରେ ମୁଁ ରିକ୍ୱେଷ୍ଟ କରିବି ପୁରୀ ପ୍ରଶାସନକୁ କି ଏସବୁକୁ ନେଇକି ଧ୍ୟାନ ଦିଅନ୍ତୁ। ଆଜିକାଲି କିନ୍ନର ଦିବସରେ ଆଜି ଆମକୁ ଏତେ ସମ୍ମାନ ଦେଲେ ହେବନି। ସବୁବେଳେ ସବୁବେଳେ ଏମିତି କିନ୍ନରମାନେ ସ୍ୱାବଲମ୍ବୀ ହେବେ, କେମିତି କିନ୍ନରମାନେ ରୋଜଗାରକ୍ଷମ ହେବେ, ସେ ସବୁ ନେଇକି ଧ୍ୟାନ ଦେବା ଦରକାର। ଯାହା ବି ସବୁ ଆମ ପାଇଁ ପଲିସି, ଆକ୍ଟ ଯାହା ବି ଅଛି, ସବୁ ପେନ୍ ଆଣ୍ଡ ପେପରରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ସାର୍ ୟୁଟିଲାଇଜ୍ ହେଇନି। ଆଉ ଯଦି କିନ୍ନରମାନଙ୍କୁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ ରାସନ କାର୍ଡ଼ ଦ୍ୱାରା ରାସନ ମିଳୁଛି, ପେନସନ୍ ମିଳୁଛି, ସେତିକିରେ ତ ଗୋଟେ କିନ୍ନର ଯଥେଷ୍ଟ ହେଇପାରିବନି ନା।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମୁଁ ମା ହିସାବରେ କିନ୍ନର ସମାଜରେ କାମ କରୁଛି। ସମସ୍ତଙ୍କୁ ଆମର ଦୁଆ, ଜଗନ୍ନାଥଙ୍କର ଆଶୀର୍ବାଦ। ଦେଖନ୍ତୁ, ଆଜି କିନ୍ନରମାନଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା, ଆଜି କିନ୍ନର ଡେ। ଆଜି ଗୋଟେ ଯେମିତି ମହିଳା ଦିବସ ଗୋଟେ ଅଛି, ପୁରୁଷ ଦିବସ, ଆମର ଆଜି କିନ୍ନରମାନଙ୍କର ଦିବସ ଗୋଟେ। ବହୁତ ମଜା ଲାଗୁଛି। ଆପଣମାନେ ଦେଖୁଥିବେ, ଆମର ଏଠି ଆଉ ନାଚ ଗୀତ ପ୍ରୋଗ୍ରାମ ଅଛି। କଲେକ୍ଟର ସାହେବ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏତିକି ଜଣାଉଛୁ, ଯେମିତିକା ପୁରୁଷକୁ ମହିଳାକୁ ଯେମିତି ସମ୍ମାନ ସହିତ ବଞ୍ଚିବାକୁ ଦିଆଯାଉଛି, ଆମକୁ ସେମିତି ପୁରୁଷ ଆଉ ମହିଳା ସହିତ କିନ୍ନରକୁ ବି ବଞ୍ଚିବାକୁ ସମ୍ମାନ ଦିଅନ୍ତୁ। କ'ଣ ଦିଆଯାଇଛି ମୋତେ କହିଲ? ପୁରୁଷରେ କ'ଣ ଦିଆଯାଇଛି? କିଛି ଦିଆଯାଇନି, କିଛି ଦିଆଯାଇନି। କ'ଣ ଦିଆଯାଇଛି? ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତମ ପାଇଁ ଘର କରିକି ଦେବୁ। କାହିଁ ସେ ଘର? ସେଇ ରାଜରାସ୍ତାରେ ଆମେ ଠିଆ ହେଲୁ। କ'ଣ ପାଇଁ ଠିଆ ହେବୁ? ଯେମିତି ମହିଳାକୁ ଗୋଟେ ସମ୍ମାନ ତ ମିଳୁଛି, ପୁରୁଷକୁ ଯେମିତି, ଆମକୁ ସେମିତି କାହିଁ ମିଳିଯିବ ମିଳୁନି? ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ଯାହା କହିଛନ୍ତି ତା ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଆମକୁ ସେତିକି ସମ୍ମାନ ସହିତ ବଞ୍ଚିବା। ଆମକୁ ରୋଡ଼ ରାସ୍ତାରେ ଠିଆ ହେବାକୁ ଭଲ ଲାଗୁନି। ମ୍ୟୁନିସିପାଲିଟିରେ କାମ ବାହାରୁଛି, କାହିଁକି ଆମକୁ ସେଥିରେ ସାମିଲ କରାଯାଉନି? ମେଡ଼ିକାଲରେ କାମ ବାହାରୁଛି, ଆମକୁ କାହିଁକି ସେଥିରେ ସାମିଲ କରାଯାଉନି?